ଦେଖନ୍ତୁ, ଦେଖିପାରୁଥିବେ। ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ଏବେ ଟାଇମ୍ ହେଇଛି ସକାଳ 5:30, 5:30 ହେଇଛି। ଆଉ ଆଜି ବର୍ଷା ନାହିଁ, ନହେଲେ କାଲି ବହୁତ ଜୋରରେ ବର୍ଷା ହେଉଥିଲା। ଆଜି ସକାଳୁ ବର୍ଷା ହେଇନାହିଁ ଆଉ ରାତିରେ ଯାହା ବାକି ହେଇଛି। ଆଉ ତ ଚାଲନ୍ତୁ, ସକାଳର କାମ ମୋର କ'ଣ କ'ଣ ସବୁ ଥାଏ ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ତ ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଏଇ ଦେଖନ୍ତୁ, କେତେ ସୁନ୍ଦର ଏଇଠି ପିଜୁଳି ଦେଇଛି। ଏଠି ଆହୁରି ବି ଦେଇଛି, ଦେଖନ୍ତୁ। ଆଉ ଏଇ ପିଜୁଳି ନା ବହୁତ ବଡ଼ ହୁଏ। ଆଉ ଏଇଠି ଦେଖନ୍ତୁ, ଗୋଟେ ପିଜୁଳି ପାଚି ଯାଇଛି। ଦେଖନ୍ତୁ, ପିଜୁଳିଟା ପାଚି ଯାଇଛି, ଏଟାକୁ ତୋଳିନି। ଦେଖିପାରୁଥିବେ, ଏ ପିଜୁଳି ପାଚି ଯାଇଛି ଆଉ ବାକି ଆଉ ଅଛି ଏଠି। ଏ ପିଜୁଳି ନା ବହୁତ ବଡ଼ ବଡ଼ ହୁଏ, ବଡ଼ ବଡ଼ ହେବ ଆଉ ବହୁତ ମିଠା ହେବ। ଆଉ ଏଇଟା ଛୋଟ ଗଛଟା ଦେଖନ୍ତୁ। ଆଉ ମୁଁ ଆପଣମାନଙ୍କୁ ଦେଖାଉଥିଲି, ଏଇ ଗଛଟି ହିଁ ଆମର ଲେମ୍ବୁ ଗଛ, ଦେଖନ୍ତୁ। ଆଗଟେ ଗନୁ ମାଡ଼ ଖାଇଲା। ଏଇ ତୁ ଅନଉଛି ମୁହଁକୁ।
ଖାଇବ, ଖାଇବ, ଖାଇବ।
ଗନୁ ଏତେ ବଡ଼ ହେଲୁଣି, ଆହୁରି ଛୋଟ ଛୁଆଙ୍କ ଭଳି ଖାଉଛି ଶୋଇକି। ଏଇ, ତୁ ଛୋଟ ଛୁଆ, ଛୋଟ ଛୁଆ, ତୁ ଛୋଟ ଛୁଆ କି ଆହୁରି ଶୋଇକି ଖାଉଛୁ? ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ମୁଁ ନୂଆ ଜିନିଷ ଦେଖିଲି। ମାନେ କାଲିର ଏଇଟା ହେଉଛି ଚାଉଳ ଆଉ ବିରିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି ଆଉ ରାତିରେ କିଛିଟା ବନେଇଥିଲି।
ତ ଏଇ ପିଠଉଟାକୁ ରାତିରେ ମୁଁ ରଖିଦେଇଥିଲି। ଏଠି ପାଣି ଦେଇକି ଦେଖନ୍ତୁ, ମୁଁ ରଖିଛି, ପାଣି ଦେଇକି ରଖିଥିଲି, ବଟ୍ ଏଇଟା ପୁରା ଫୁଲି ଯାଇଛି। ମାନେ ବିରିର ପରିମାଣ ଅଧିକା ହେଇଗଲା ନା କ'ଣ ହେଲା ମୁଁ ଜାଣିନି। ବାକି ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଇଟା ପୁରା ଅଧା ଏତିକି ଅଛି ତା ପିଠଉ, ବଟ୍ ଏଇଟା ପୁରା ଫୁଲିକି କେମିତି ପୁରା ପୋଡ଼ ପିଠା ଭଳି ଦେଖାଯାଉଛି। ମୋତେ କମେଣ୍ଟ କରିକି କହିବେ ଆକ୍ଚୁଆଲି ଏମିତି କ'ଣ ପାଇଁ ହୁଏ। ଦେଖନ୍ତୁ।
Few moments later.
ତ ସକାଳୁ ସକାଳୁ ମୁଁ ପହଞ୍ଚି ଯାଇଛି ରୋଷେଇ ଘରକୁ ଆଉ ଏବେ ଚାଲିଛି ମୋର ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟରେ ଆଜି ଅଛି ଆମର ଚକୁଳି ସାଙ୍ଗକୁ ମୋର ଫେଭରେଟ୍ ଘୁଗୁନି। ଏଇଠି ଦେଖନ୍ତୁ, ଘୁଗୁନି ଅଲରେଡ଼ି ମୁଁ ବନେଇକି ରଖିଦେଇଛି। ଆଉ ଏଇଠି ହେଉଛି ସେଇ ପିଠଉ ଯେଉଁଟା ଫୁଲିକି ଥିଲା। ଆଉ ଏଇଠି ମୁଁ ଚକୁଳି ବସେଇଛି। ଆଉ ଏଇଠି ଗୋଟେ ଚକୁଳି ବନେଇଛି, ଆଉ ଏଇ ଚକୁଳିଟା ଗନୁ ଖାଇବ, ତ ତାକୁ ଦେବି। ଏଇ ଗନୁ, ନେ ତ ଚକୁଳି। ଏ ଗରମ ଅଛି, ଯା ବସିକି ଖାଇବୁ ଯା। ହଁ, ପିଠା ଥଣ୍ଡା କରି ହେଲା। ଦୁଷ୍ଟ ହେଉଛି ସକାଳୁ ସକାଳୁ।
ବାପା ଖାଇଲେ, ବୁଲିଯିବ ଗନୁ।
ଖଣ୍ଡେ ନିଜେ ଧରିକି ଖାଇଲୁ।
ନେ ନେ, ହାତରେ ନେ।
Few moments later.
ତ ମୋର ଆସିଗଲା ସକାଳର ବ୍ରେକଫାଷ୍ଟ। ସକାଳର ବ୍ରେକଫାଷ୍ଟରେ ମୋର ସବୁଠୁ ପ୍ରିୟ ଘୁଗୁନି ଆଉ ତା ସହିତ ସରୁ ଚକୁଳି। ତ ଏଇଟା ହେଉଛି ମୋ ବ୍ରେକଫାଷ୍ଟ। ଚାଲନ୍ତୁ। ବଢ଼ିଆ ଅଛି। ଲଞ୍ଚରେ ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ଭାତ ଅଲରେଡ଼ି ହେଇସାରିଲାଣି, ମୁଁ ଛାଣିକି ଏଠି ରଖିଦେଇଛି। ଆଉ ଏଇଠି ମୋର ଡାଲି ବସିଛି। ଆଉ ଏଇଠି ଆଳୁ ବାଇଗଣକୁ କାଟିକି ରଖିଛି, ତାକୁ ପକେଇବି। ଆଉ ତାପରେ ଟମାଟୋ, ଏଠି ଟମାଟୋ ବି ଦେଇଛି, ଟମାଟୋକୁ ବି ପକେଇଦେବା। ଓକେ। ତ ଦେଖିପାରୁଥିବେ, ବାହାରେ ବର୍ଷା ଛାଡ଼ି ଯାଇଛି ଆଉ ଭଲ ଲାଗୁଛି ପାଗଟା। ଆଜି ମୋତେ କିଛି ଭଲ ଲାଗୁନି, ଆଖିରେ ବହୁତ ନିଦ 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 ବହୁତ ଜୋରରେ ଲାଗୁଛି, ଶୋଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବି, ଏବେ ବହୁତ କାମ ଅଛି। ଏବେ ଲଞ୍ଚ ସାରିବି। ଲଞ୍ଚ ସାରି ସାରିଲା ପରେ ପୁଅ ଗାଧେଇବ, ତାପରେ ଗାଧେଇ ସାରିଲା ପରେ ସେ ଖାଇବ। ଏବେ ତ ସେ ଶୋଇଛି, ଆଉ ଗାଧେଇକି ଖାଇସାରିଲା ପରେ ମୁଁ ଜାଣିନି ସେ ଶୋଇବ କି ନାହିଁ। ତାପରେ ତାକୁ ବୋଉ ଟିକେ ଧରିଲେ ମୋର ଟେଲରିଂ ମେସିନ୍ ବି କାମ ଅଛି। ଏଇ ସାଇଡ଼୍ରେ ଆମର ଦେଇଛନ୍ତି କିଛିଟା କପଡ଼ା, ଯେଉଁଟାକି ତାଙ୍କର ସିଲେଇ କରିବାର ଅଛି। ତ ମୁଁ ସବୁ କାମ ସାରି ସାରିଲା ପରେ ତାକୁ ସିଲେଇକି, ତାଙ୍କ କାମ ସାରିକି ପୁଣି ଟିକେ ରେଷ୍ଟ ନେବି। ଗାଁରେ ଆମର ବହୁତ ସାରା ବାହାଘର, ସେଥିପାଇଁ ସାଉଣ୍ଡ ବଗେରା ଆଉ ତାପରେ ଢୋଲ ଏଗୁଡ଼ା ସବୁ ଶୁଣାଯାଉଛି। ମେ ବି ଆପଣମାନଙ୍କୁ ଶୁଣା ଯାଉନଥିବ। ବହୁତ ସାରା ବାହାଘର ଅଛି, ଏବେ ତ ବାହାଘର ସିଜନ୍ ଚାଲିଛି। ଓକେ।
ତ ଏଇଠି ଦେଖିପାରୁଥିବେ ସୁଜୁନା ଶାଗ, ଆଉ ଏଇଠି ପିଆଜ ମୋର ଲାଲ ଲାଲ ହେଇଗଲାଣି। ଏବେ ମୁଁ ପକାଇବି ସୁଜୁନା ଶାଗ।